ତୋର କି ନାଟ ବଡ଼ ଦାଣ୍ଡ ସବୁଠୁ ବଡ଼, ତୁ ବି ସବୁଠୁ ବଡ଼, ତୋ ମନ୍ଦିର ବି ସବୁଠୁ ବଡ଼। ତତେ ଏମିତି ଡୋରି ଲଗେଇକି ଆମକୁ ଟାଣିକି ଆଣିଲୁ ଯେ ଚୁମ୍ବକ ଲଗେଇ ଦେଇଛୁ ଆମ।
ହେ ଜଗା, ଏ ତୋର କି ଚକ୍ରାନ୍ତ, ଏ କି ଲୀଳା, କି ଡୋରିରେ ବାନ୍ଧିଛୁ ଆମକୁ ଯେ ତୋତେ ଛାଡ଼ି ଆମେ ଯାଇପାରୁନୁ। ତୋତେ ଛାଡ଼ି ଯିବାକୁ ଆମର ମନ ଡାକୁନି। ଆମ ଦେହରେ କି ଚୁମ୍ବକ ଲଗାଇ ଦେଇଛୁ ଯେ ତୋତେ ଛାଡ଼ି ଘରକୁ ଯିବାକୁ ଇଚ୍ଛା ହେଉନି। ଏଠି ସବୁଦିନ ତୋ ପାଖରେ ରହିବାକୁ ମନ ଡାକୁଛି। ତୋର ସେଇ ଚକା ଆଖିକୁ ସବୁଦିନ ଦେଖିବାକୁ ଇଚ୍ଛା ବଢୁଛି। ଜଗାର କଥାକୁ ମନେ ପକାଇ ଆଖିରୁ ଝରି ଆସୁଛି ତାଙ୍କର ଧାର ଧାର ଲୁହ। କାଳିଆକୁ ଭାଳି ହେଉଛନ୍ତି ଏହି ହବିଷ୍ୟାଳିମାନେ।
ଡୋରି ଲାଗିଲା ଯେ ଆଜି କିଏ ମା କିଏ ଭଉଣୀ ହେଇକିରି ଆମେ ମାସେ କାଳ ରହିଥିଲୁ, ଚଳିଥିଲୁ, ନିଜର ପରିବାରକୁ ବି ଭୁଲି ଯାଇଥିଲୁ। ଆଜି ଯେତେବେଳେ ଗୋଡ଼ କାଢି ଯିବାକୁ ପୁରୀରୁ ଇଚ୍ଛା ହଉନି। ସତରେ ଜଗା, ତୋର କି ଚକ୍ରାନ୍ତ, କି ତୁ ତୋର କି ନାଟ ବଡ଼ ଦାଣ୍ଡ ସବୁଠୁ ବଡ଼, ତୁ ବି ସବୁଠୁ ବଡ଼, ତୋ ମନ୍ଦିର ବି ସବୁଠୁ ବଡ଼। ତତେ ଏମିତି ଡୋରି ଲଗେଇକି ଆମକୁ ଟାଣିକି ଆଣିଲୁ ଯେ ଚୁମ୍ବକ ଲଗେଇ ଦେଇଛୁ ଆମ ସହିତ। ଆମେ ଆଜି କାର୍ତ୍ତିକ ମାସରେ ହବିଷ୍ୟାଳି ମାନେ ତତେ ଛାଡ଼ି ଯିବାକୁ ଇଚ୍ଛା କରିପାରୁନୁ।
ମାସ ମାସ ଧରି ହବିଷ କରିଥିଲେ ହବିଷ୍ୟାଳିମାନେ। ଘର ଦ୍ୱାର ଛାଡ଼ି କାଳିଆ ପ୍ରେମରେ ବାନ୍ଧି ହୋଇଥିଲେ। ହବିଷ ଅନ୍ନ ଖାଇ ସକାଳୁ ଉଠି ଚଉରା ମୂଳରେ ମୁରୁଜ ପକାଇ ଶ୍ରୀମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ସକାଳ ସଞ୍ଜରେ ଦର୍ଶନ କରୁଥିଲେ। ଦିନ ରାତି କାଳିଆ ନାଁକୁ ହିଁ ଜପ କରୁଥିଲେ। ଭଜନ କୀର୍ତ୍ତନରେ କଟି ଯାଉଥିଲା ତାଙ୍କର ଦିନ। ହେଲେ ଆଜି ଆଉ ସେମିତି କରିପାରିବେନି। କାର୍ତ୍ତିକ ମାସ ସରିଯାଇଛି। ସାଙ୍ଗସାଥି ହୋଇ ମିଳି ରହୁଥିବା ହବିଷ୍ୟାଳିମାନେ ଏବେ ନିଜ ନିଜ ଗାଁକୁ ଫେରୁଛନ୍ତି। ଆଉ ଏଭଳି ସମୟରେ କାଳିଆକୁ ମନେ ପକାଇ କାନ୍ଦୁଛନ୍ତି ହବିଷ୍ୟାଳି ମାମାନେ। କଥା କହିଲା ବେଳକୁ ଆଖିରୁ ଝରି ଆସୁଛି ଲୋତକ। ସାଙ୍ଗସାଥି ଆଉ କାଳିଆର ବଡ଼ ଦାଣ୍ଡକୁ ଛାଡ଼ି ଯିବାକୁ ତାଙ୍କର ମନ ହେଉନି। ଆଉ କାଳିଆ କଥାକୁ ମନେ ପକାଇ ଆଖିରୁ ଝରି ଆସୁଛି ତାଙ୍କର ଲୁହ।
ଦୁଃଖେ ସୁଖେ କେମିତି ନ ପାଇଯାଇଛି। ପ୍ରଭୁକୁ ସବୁବେଳେ ଦର୍ଶନ କରିବାକୁ ମୋର ଇଚ୍ଛା, ଏଠି ରହିବାକୁ ବି ମୋର ଇଚ୍ଛା ଲାଗୁଛି। ପ୍ରଭୁ ମତେ ଦୂରେଇ ଦେବେ ମତେ ଜଣା ପଡୁଛି। ମୋ ସ୍ୱାମୀ ବି ଏଇ ସ୍ୱର୍ଗଦ୍ୱାର ହେଇଛନ୍ତି। ଠାକୁରଙ୍କୁ ଡାକୁଛି ଏଇଠି ଜୀବନ ମୋର ସୁଖ ଦୁଃଖ ଆଉ ବହୁତ ଅନ୍ୟମସ୍ତ। ପ୍ରଭୁ ମତେ ଏମିତି ଆଣିଛନ୍ତି, କେବଳ ମୁଁ କିଛି ଆଣିନି, 2-3 ଖଣ୍ଡ ଲୁଗା ବ୍ଲାଉଜ।
ଗୋଟେ ପରେ ଗୋଟେ ଦିନ କେମିତି ଯେ କଟିଗଲା ଆମେ ଜାଣିପାରିଲୁନି। ସାଙ୍ଗରେ କେବଳ ଆଧାର କାର୍ଡ ଆଉ 2-3 ଖଣ୍ଡ ଶାଢ଼ୀ ଧରି ପୁରୀ ଚାଲି ଆସିଲୁ। ଆଉ କାଳିଆର ଡୋରି ଏମିତି ଲାଗିଲା ଯେ ଗୋଟେ ମାସ କେମିତି କଟିଗଲା ଆମେ ଜାଣିପାରିଲୁନି। କାଳିଆର ପ୍ରେମରେ ସବୁକିଛି ଭୁଲି ଯାଇଥିଲୁ ଯେ ଆମର ବି ଗୋଟେ ପରିବାର ଅଛି ଆଉ ଗୋଟେ ସଂସାର ଅଛି। ଏବେ କାଳିଆକୁ ଛାଡ଼ି ଘରକୁ ଯିବାକୁ ବି ଆମର ମନ ହେଉନି। ସବୁବେଳେ କାଳିଆ ପାଖରେ ରହି କାଳିଆକୁ ଦର୍ଶନ କରିବାକୁ ହିଁ ଇଚ୍ଛା ହେଉଛି।
ମାସ ହେଲା ଦର୍ଶନ ଭଲ ଅଛି ବାବା, ସବୁ ଭଲ, କିଛି ଅସୁବିଧା ହେଇନି। ଭଲ ଥାଇକିରି ଗୋଟେ ଅମର୍ଯ୍ୟାଦା କାହାକୁ କହିବାଟା ଏମିତି ବେଳେ ବେଳେ ଘର ମାନଙ୍କର ଅସୁବିଧା ହଉନି କି, ସେ ଗୋଟେ ହଟ୍ଟା କରିବାଟା କିଛି ମର୍ଯ୍ୟାଦା ନାହିଁ।
ଆଚ୍ଛା, ମାସେ ହେଲାଣି ଥିଲେ, ଘର କଥା ମନେ ପଡୁଥିଲା?
ତା କଥା ମନେ ପଡୁଥିଲା, ଆଜି ତାଙ୍କ କଥା ମନେ ପଡିବ।
ଆଚ୍ଛା, ଏବେ ସମସ୍ତଙ୍କୁ ଛାଡିକି, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଛାଡିକି ଯାଉଛନ୍ତି?
ସାଙ୍ଗ ହେଇକିରି ବେଶୀ ମାସ ହେଲା ମିଶି ଯାଇଛୁ ନା, ଯାହାକୁ ଯିଏ ଦେଖିଲେ ଦୁଃଖ ଲାଗୁଛି। ପିଲାମାନେ ସବୁ ସ୍ନେହ ଦେଇଛନ୍ତି, ଆମଠୁ ବି ତାଙ୍କେ ସ୍ନେହ ପାଇଛନ୍ତି, ଆମକୁ ଦେଇଛନ୍ତି।
ଏବେ ସରିଛି ଏବେ କାର୍ତ୍ତିକ ମାସ, ଘରକୁ ଫେରୁଛନ୍ତି ହବିଷ୍ୟାଳିମାନେ। ନିଜର ସାଙ୍ଗସାଥି ଆଉ କାଳିଆକୁ ଛାଡ଼ି ଯିବାକୁ ତାଙ୍କର ମନେ ହେଉନି। କାଳିଆକୁ ଛାଡ଼ିଗଲା ଭିତରେ ଏମିତି କିଛି ନିଜର ଅନୁଭୂତିକୁ ବଖାଣିଥିଲେ ହବିଷ୍ୟାଳିମାନେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ report, Odisha Bhaskar.
The Homemakers.